ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍। ଆଜି ଆମେ ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଥିବା ବିଶୋଇ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେ ବିଶୋଇ ବ୍ଲକ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଆଜି ବିଶୋଇ ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ବିଶେଷ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ଆଜି 3 ଦିନ ହେଲାଣି ଆମରଣ ଅନଶନରେ ବସିଛନ୍ତି। ବିଷୟବସ୍ତୁ ଥିଲା ଯେ ବିଶୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସ୍ୱାସ୍ଥ୍ୟ ସେବାର କମ୍ ରହିଛି। ସ୍ୱାସ୍ଥ୍ୟ ସେବା ନିମନ୍ତେ ଆଜି ବିଶୋଇ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି 3 ଦିନ ହେଲାଣି ଆଜି ଆମରଣ ଅନଶନ ବସିଛନ୍ତି, ଯାହା ତାଙ୍କର ଡିମାଣ୍ଡ ରହିଛି ଏ ବିଶେଷ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ସ୍ଥାୟୀ ଡାକ୍ତର ନିଯୁକ୍ତି, ସ୍ଥାୟୀ ନର୍ସ ନିଯୁକ୍ତି, ସ୍ଥାୟୀ ପରମାନେଣ୍ଟ ନିଯୁକ୍ତି। ଏବଂ ସୂଚନା ମିଳୁଛି ଯେ ଦୀର୍ଘ ଦିନରୁ ହେଲାଣି ପୂର୍ବରୁ ବିଶୋଇ ପାଇଁ ଏକ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥିଲା, କିନ୍ତୁ ସେ 108 ଆମ୍ବୁଲାନ୍ସ ବି ବର୍ତ୍ତମାନ ଅଚଳ ଅବସ୍ଥାରେ ପଡ଼ିଛି। ଏଇଭଳି ଦୁର୍ଦିନରେ ବିଶେଷ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଚାଲୁଛି। ତେଣୁ ଏହାକୁ ଆଧାର କରି ଆଜି ବିଶୋଇ ବ୍ଲକର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି 3 ଦିନ ଧରି ଆଜି ଆମରଣ ଅନଶନ ବସିଛନ୍ତି, ଯେ ସରକାରଙ୍କୁ ନିବେଦନ କରିଛନ୍ତି, ସରକାର କେବେ ଶୁଣିବେ, କେବେ ତାଙ୍କ ଡାକ ଯେ ବିଶୋଇ ବ୍ଲକର ବିଶୋଇ ଅଞ୍ଚଳର ଯାହାକି 80,000 ଲୋକ ପାଖାପାଖି ସମାଗମ ଅଛନ୍ତି, ଏ ବିଶୋଇ 80,000 ପାଖାପାଖି ଲୋକ ଏ ବିଶୋଇ ବ୍ଲକ ବିଶେଷ ସ୍ୱାସ୍ଥ୍ୟ କେନ୍ଦ୍ରରେ ତା ସେବା ପାଇଁ ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି, କିନ୍ତୁ ସେଇ ସେବା ବର୍ତ୍ତମାନ ବଞ୍ଚିତ ହୋଇପାରୁଛନ୍ତି। ବିଶୋଇ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଗୋଟିଏ ତାଙ୍କର ଡାକ ଥିଲା ଯେ ଡାକ୍ତର ନିଯୁକ୍ତି ଏବଂ ଫାର୍ମାସିଷ୍ଟ ଅବିଳମ୍ବେ କରାଯାଉ। ଯଦି ଆଗାମୀ ଦିନରେ ଯଦି ନ କରାଯାଏ, ତାହେଲେ ରାଜରାସ୍ତା ବା ଆର୍ଥିକ ନାକାବନ୍ଦୀ କରିବା ବୋଲି ଯାହା ସୂଚନା ପ୍ରଦାନ କରିଥିଲେ।
ନମସ୍କାର, ମୁଁ ମଧୁସୂଦନ ସାହୁ, ବିଶୋଇ ବ୍ଲକର ପ୍ରେସିଡେଣ୍ଟ। ଆଜି ଯେଉଁ ଆମରଣ ଅନଶନ ଆମେ 3 ଦିନ ହେଲା ବସିଛୁ, ପ୍ରଶାସନ କାହାରି କୌଣସି ଦେଖା ନାହିଁ। ପ୍ରଶାସନର କୌଣସି କେହି ବର୍ତ୍ତମାନ ସୁଦ୍ଧା ବି ପହଞ୍ଚିଲେ ନାହିଁ। ଆମେ 5 ଜଣ ଅନଶନ ପ୍ରତ୍ୟେକ ଦିନ ଆସୁଛନ୍ତି ସାମ୍ବାଦିକ, ସମସ୍ତଙ୍କର ମେସେଜ ମଧ୍ୟ ସେ ପାଇଥିବେ, ଜାଣିଶୁଣି ଚୁପଚାପ ରହିଛନ୍ତି। ଆମେ ଜାଣିପାରୁନୁ ସେ ଚୁପଚାପ କ'ଣ ପାଇଁ ରହିଛନ୍ତି। 5 ଜଣ ଆମର ଜୀବନର ମୂଲ୍ୟ ତାଙ୍କ ପାଖରେ ବୋଧେ କିଛି ନାହିଁ, ଯାହାଫଳରେ ସେ 3 ଦିନ ହେଲାଣି ସାମ୍ବାଦିକ ପେପର ମାଧ୍ୟମରେ ସେ ଜାଣିପାରୁଥିବେ ଅନଶନରେ ବସିଛୁ। ତାଙ୍କ ପାଖରେ ଆମର ମୂଲ୍ୟ ବୋଧେ କିଛି ନାହିଁ, ଯାହାଫଳରେ ପ୍ରଶାସନର କୌଣସି ଅଧିକାର ବର୍ତ୍ତମାନ ଆମ ପାଖକୁ ପହଞ୍ଚି ନାହାନ୍ତି। ପ୍ରଶାସନର ଯେତେ ପର୍ଯ୍ୟନ୍ତ ଆମ ପାଖକୁ ନ ପହଞ୍ଚନ୍ତି, ଆମର ଯେଉଁ ଦାବି ଗୁଡ଼ିକ ରହିଛି, ସ୍ଥାନୀୟ ଡକ୍ଟର, ଫାର୍ମାସିଷ୍ଟ ଯେତେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଏ ଆମାସନ ଆମର ଆମରଣ ଚାଲିବ। ଆମେ ପ୍ରଶାସନକୁ ଚ୍ୟାଲେଞ୍ଜ କରିକି କହୁଛୁ, ସେ ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ଏଇଭଳିଆ ବସିଛୁ। ସେ ଜାଣି ରଖିବା ଦରକାର, 15ଟି ହଷ୍ଟେଲ, ସ୍କୁଲ, 80,000 ଲୋକ ଏଠି ଡିପେଣ୍ଡ କରୁଛନ୍ତି। ରାଜରାସ୍ତା 49 ନମ୍ବର ରାଜରାସ୍ତା ଯାଇଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ରହିଛି। ସେ ଜାଣିବା ଦରକାର, ସବୁ ଜାଣିଶୁଣି ଚୁପ୍ ରହିଛନ୍ତି। ତେଣୁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆମେମାନେ ଏଇଠି ଆମରଣ ଅନଶନ କରି ବସି ରହିଛୁ, ବସି ରହିଥିବୁ। ଆମର ଦାବି ଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିଛୁ।
ନମସ୍କାର, ମୁଁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ରାମଚନ୍ଦ୍ର ହେମ୍ବ୍ରମ। ଆଜି ଆମେ ଯେଉଁ ଆମରଣ ଅନଶନରେ ବସିଛୁ, ସେଟା ଡାକ୍ତର ଆମର ହସ୍ପିଟାଲ ନାହିଁ। ଆଉ ଏଇ ହସ୍ପିଟାଲରେ ବେଶୀରୁ ବେଶୀ 80,000 ଲୋକ ନିର୍ଭର କରନ୍ତି, କିନ୍ତୁ ଏଠି ନା ଡାକ୍ତର ଅଛି, ନା ଫାର୍ମାସିଷ୍ଟ ଅଛି, ନା ଅଲଗା କିଛି ବେଡ଼୍ ଫେଡ଼୍ର ସୁବିଧା ଅଛି। ତ ଆମେ ସରକାରକୁ ଚେତେଇତେ ଚାହୁଁ କି ସିଏ ଡାକ୍ତର ଶୀଘ୍ର ଏଠି ନିଯୁକ୍ତି ଦଉନ୍, ଆଉ ନହେଲେ ଯେଉଁ ଆମର ଅନଶନ ଚାଲିଛି ସେଟା କଣ୍ଟିନ୍ୟୁ ରହିବ। ଆଉ ଯଦି ଆମର କିଛି ଅସୁବିଧା ହୁଏ, ତାହେଲେ ସେଟା ପାଇଁ ସରକାର ଦାୟୀ ହେବ।
ମୋ ନାଁଟା ହେଉଛି ସୁଭାଷ ପାତ୍ର, ବିଶୋଇ ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି।
ଆଜି ଏଇ ଯେଉଁ ଆମର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଯୁବବନ୍ଧୁମାନେ ଯେଉଁ ଆୟୋଜନ କରି ଏଠାରେ ଦୀର୍ଘ ଦିନ ଧରି ଯେଉଁ ଡାକ୍ତରର ଅଭାବ, ତାକୁ ଉପଲବ୍ଧି କରି ଏମାନେ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର ଶୁଣିବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଶୁଣିଲା ଭଳିଆ କାହିଁ ଜଣାପଡ଼ୁନାହିଁ। ଆଉ ଏଠି ବହୁତ ଅସୁବିଧା ଭିତରେ ଏଠିକାର ଜନସାଧାରଣ, କମ୍ ସେ କମ୍ ବି ଏଠି 6ଟା 7ଟା ପଞ୍ଚାୟତର ଜନସାଧାରଣ ଏଠି ଏଇ ହସ୍ପିଟାଲ ଉପରେ ନିର୍ଭର କରି ଚଳନ୍ତି। ତଥା ଏଠି ଆମର ଆଦିବାସୀ ଝିଅମାନେ, ପଛୁଆ ବର୍ଗ, ହରିଜନ ଝିଅମାନେ ଯେଉଁ ହଷ୍ଟେଲ ମାନଙ୍କରେ ରହୁଛନ୍ତି, କମ୍ ସେ କମ୍ 2500ରୁ 3000 ଝିଅ ଏ 6ଟା ଜିପି ଭିତରେ ରହୁଛନ୍ତି। ସମସ୍ତେ ଆସି ଏଠି ସମସ୍ତେ ଏଇ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ହସ୍ପିଟାଲରେ ନା ଡକ୍ଟର ଅଛି, ନା କମ୍ପାଉଣ୍ଡର ଅଛି, ନା ସେଭଳିଆ ସେବାକାରୀ କୌଣସି ଷ୍ଟାଫ୍ ଅଛନ୍ତି। ଏଠି କେବଳ ପିଅନ, ସୁଇପର ଉପରେ ନିର୍ଭର କରି ଏ ହସ୍ପିଟାଲଟି ଚାଲିଛି। ଗତକାଲି ଆମର ସିଡ଼ିଏମ୍ଙ୍କର ପ୍ରତିନିଧି ଆସିଥିଲେ, ତାଙ୍କୁ ଆମେ କହିଲୁ। ସେ ପ୍ରତିନିଧି ମଧ୍ୟ ଆମକୁ କହିଥିଲେ ଯେ 3 ବର୍ଷ ପୂର୍ବର କେସ୍ ଏଟା ସମାଧାନ କରାଯାଇ ପାରିନାହିଁ, ତେଣୁ ଏଥିରେ ସରକାରଙ୍କର କୌଣସି ତ୍ରୁଟି ରହୁଛି। ତେଣୁ ତ୍ରୁଟି ସୁଧାରିବା ପାଇଁ ଆମେ ତାଙ୍କୁ ଗତକାଲି ମଧ୍ୟ ଏ ପିଲାମାନେ ବହୁତ ଅନୁରୋଧ କରିଥିଲେ ଯେ ଆମକୁ ଏଠି ଗୋଟେ ଡାକ୍ତର ପରମାନେଣ୍ଟ ଦିଆଯାଉ ବୋଲି। ସିଏ କହିଲେ ଆମ ଲେବୁଲରେ ହେବ ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୟାର ବିଚାର କରିବେ। ଏଇଭଳିଆ ସିଏ ଯେଉଁ କହିକି ଚାଲିଗଲେ, ଆଜି 12ରୁ 1 ଭିତରେ ସେମାନେ ଆସି ଆମ ସହିତ, ପିଲାମାନଙ୍କର ସହିତ, ଧାରଣାରତ ପିଲାମାନଙ୍କର ସହିତ ଯୋଗାଯୋଗ କରିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଆସିନାହାନ୍ତି। ଅନୁମାନ ଯାହା ମୁଁ କରୁଛି, ଗୋଟେ ସାଧାରଣ ଜନତା ହିସାବରେ ମୁଁ ଯାହା ଅନୁମାନ କରୁଛି, ଏଠି ରାଜନୀତିକରଣ କରିଦିଆଯାଉଛି। କିନ୍ତୁ ପ୍ରକୃତରେ ଏହା ରାଜନୀତିକରଣ ନୁହଁ, ଏହା ଏକ ସଂଗଠନ, ସ୍ୱାସ୍ଥ୍ୟ ସଂଗଠନକୁ ଦୃଢ଼ କରିବା ପାଇଁ ଏ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୁବକମାନେ ଯେଉଁ ଆପ୍ରାଣ ଉଦ୍ୟମ କରିଛନ୍ତି, ଏଥିପାଇଁ ଏ ଅଞ୍ଚଳବାସୀ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ।